ସାର୍, ଆପଣ ସାର୍ ପିସି ସଭାପତିର ଅନୁଭୂତି ଆପଣଙ୍କର ମଧ୍ୟ ରହିଛି।
ଆପଣା ଭାରରେ ସରକାର ଡୁବିଯିବ।
ଆଜି ଯେଉଁଭଳି ଭାବରେ
ପତ୍ର ଲିକ୍ ହେବା ସମ୍ପର୍କରେ ସରକାର ନିଜେ ମାନି ଯାଇଛନ୍ତି। ତାଙ୍କ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ୟାକୁ ସ୍ୱୀକାର କରିଛି ଏବଂ ତାଙ୍କ ଆଡ଼ୁ ସରକାରଙ୍କ ତରଫରୁ ଇଏ ରଦ୍ଦ କରାଯାଇଛି। ସେଠି ଯେମିତି 23 ଲକ୍ଷ ପ୍ରାର୍ଥୀଙ୍କର, ପରୀକ୍ଷାର୍ଥୀଙ୍କର ଭବିଷ୍ୟତ ସହ ସରକାର ଖେଳ ଖେଳିଛନ୍ତି। ନରେନ୍ଦ୍ର ମୋଦି ଯାହା କାଲି ରାହୁଲଜୀ କହୁଥିଲେ, ୟୁକ୍ରେନ ରୁଷିଆ ଯୁଦ୍ଧରେ ତାଙ୍କ କଥାରେ ସେଠି ଯୁଦ୍ଧ ରହିଯାଉଛି, ରହିତାଦେଶ ଦେଲା ଭଳି ଯୁଦ୍ଧକୁ ବନ୍ଦ କରୁଛନ୍ତି। ଏଠି ଇସ୍ରାଏଲ ଗାଜା ଯୁଦ୍ଧରେ ସେ ହସ୍ତକ୍ଷେପ କରିପାରୁଛନ୍ତି। ଏଠି ଏଇ ପେପର ଲିକ୍ 70 ଥର ହେଲାଣି, 70 ଥର। ଏ ପରୀକ୍ଷାର୍ଥୀମାନେ ଇଏ ବେକାର ଲୋକଙ୍କ ଛାଡ଼ିକିରି, ବେକାର ପିଲାମାନଙ୍କୁ ଛାଡ଼ିକିରି ଏମାନଙ୍କର ଭବିଷ୍ୟତ ସହ ଏ ଯେଉଁ ଖେଳ ଖେଳୁଛନ୍ତି, ଏଠି ଆଉ ଯୁବକମାନେ, ସାଧାରଣ ଲୋକ ଆକୁ ଆଉ ସହ୍ୟ କରିବେ ନାହିଁ। ଆଜି ସେଇଥିପାଇଁ ଏଠି ଏ ପ୍ରତିରୋଧ କରାଯାଉଛି, କଂଗ୍ରେସ ପକ୍ଷରୁ କରାଯାଉଛି ଏବଂ ଆଗାମୀ ଦିନରେ ଏହା ତୀବ୍ର।
ବାବୁ, ଶିକ୍ଷାମନ୍ତ୍ରୀ ଓଡ଼ିଶାର।
ମୁଁ କହିସାରିଲାଣି ଏ ଦୁର୍ଭାଗ୍ୟ ଦି ଜଣ ଯାକ ଓଡ଼ିଶାର।
ସାର୍, ଆପଣମାନେ କ'ଣ ଡିମାଣ୍ଡ କରୁଛନ୍ତି ସାର୍?
ଶିକ୍ଷାମନ୍ତ୍ରୀ ଓଡ଼ିଶାର, ରେଳମନ୍ତ୍ରୀ ମଧ୍ୟ ଓଡ଼ିଶାର।
ସାର୍, ଆପଣ ଡିମାଣ୍ଡ କ'ଣ କରୁଛନ୍ତି? ସାର୍, ଆପଣ ଡିମାଣ୍ଡ କ'ଣ କରୁଛନ୍ତି? ପ୍ରତିବାଦ କ'ଣ ଜଣାଉଛନ୍ତି?
ଇଏ ସରକାର ଆପଣା, ଏ ସରକାର ଯାହା କୁହାଯାଇଛି, ସରକାର ବ୍ୟବସ୍ଥାକୁ ଏବାଟୁ ଏଭଳି ଅବାଟକୁ ନେଉଛନ୍ତି, ଯେମିତି ରେଳଗାଡ଼ି ଖସି ଯାଉଛି ପଟରି ଉପରକୁ, ଚଢ଼ି ଯାଉଛି ଆଉ ଗୋଟେ ରେଳଗାଡ଼ି ଉପରେ। ଇଏ ଯେତେ ସଂସ୍ଥା, ସାମ୍ବିଧାନିକ ସଂସ୍ଥା ଏବଂ ପ୍ରତିଷ୍ଠାନ ସବୁ ନିଜ ହାତକୁ ନେଇଗଲେଣି। ଆରଏସ୍ଏସ୍ ହାତରେ ବର୍ତ୍ତମାନ କର୍ତ୍ତୃତ୍ୱକୁ ଚାଲିଯାଇଛି, ସରକାରଙ୍କ ହାତକୁ ଚାଲିଯାଇଛି। ସଂସ୍ଥା ନୁହନ୍ତି, ସଂସ୍ଥାକୁ ଯେଉଁମାନେ ଚଳାଉଛନ୍ତି ସେମାନେ ହେଉଛନ୍ତି ବିଜେପି ଏବଂ ଆରଏସ୍ଏସ୍ର। ସେଇମାନଙ୍କ ଯୋଗୁଁ ଏ ଘଟଣା ଘଟୁଛି। ଏ ସଂସ୍ଥା ବାଟକୁ ଯଦି ଫେରିବ, ଏ ଚେତାବନୀ, ସରକାର ଯଦି ୟାକୁ ଗ୍ରହଣ ନ କରିବେ ଏ।
ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।